ହାଇ ଫ୍ରେଣ୍ଡ, ଆସିଯାଇଛି ଓଡିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନୂଆ ଭେକେନ୍ସି, ଯେଉଁଥିରେ ଆପଣ କେବଳ 10th କିମ୍ବା +2 ଟିଏ ପାସ୍ କରିଥିଲେ ଆବେଦନ କରିପାରିବେ ଓ ଏଥିରେ କୌଣସି ଏକ୍ଜାମ୍ ନାହିଁ କି ଫିଜିକାଲ୍ ଟେଷ୍ଟ ମଧ୍ୟ ନାହିଁ, କେବଳ ଇଣ୍ଟରଭ୍ୟୁ ଅଛି ଓ ଏକ୍ଜାମ୍ ଫିସ୍ ମଧ୍ୟ ନାହିଁ, ଯେଉଁଥିରେ ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ ଓ ସାଲେରୀ ମଧ୍ୟ ଭଲ ଅଛି। ଏବଂ ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଜବ୍ ରହିଛି ଓ ଘରେ ବସି କିପରି ଆବେଦନ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ, ତା ମଧ୍ୟ ମୁଁ କହିବି। ଯଦି ଆପଣ ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ ଜବ୍ ପାଇଁ ଇଚ୍ଛୁକ ଅଛନ୍ତି, ତେବେ ଆଉ କମ୍ ସମୟ ରହିଛି, ଏବେ ହିଁ ଆବେଦନ କରନ୍ତୁ। କ୍ୱାଲିଫିକେସନ୍ କେତେ ରହିଛି ଏବଂ ଚୟନ ପ୍ରକ୍ରିୟା କେମିତି ରହିଛି, ଆପ୍ଲାଏର ଲାଷ୍ଟ ଡେଟ୍ କେବେ ରହିଛି, ବୟସ ସୀମା କେତେ ରହିଛି, ଘରେ ବସି କିପରି ଆବେଦନ କରିପାରିବେ, ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ, ତା ବିଷୟରେ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ଜବ୍ସ ଅପଡ଼େଟ୍ ରିଲେଟେଡ଼୍ ଭିଡ଼ିଓ ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚିତ କରନ୍ତୁ ଓ ନିଶ୍ଚୟ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା ଓ ଯଦି କୌଣସି ଡାଉଟ୍ ଥାଏ, ନିଶ୍ଚୟ କମେଣ୍ଟରେ ପଚାରନ୍ତୁ। ଚାଲନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ ଇନଫର୍ମେସନ୍। ପ୍ରଥମେ ଭେଟେନାରୀ ଅଫିସରରେ ଆବେଦନ କରିପାରିବେ ଓ ଦ୍ୱିତୀୟରେ ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ପୋଷ୍ଟ ରହିଛି। ଏହା ଏକ ପରମାନେଣ୍ଟ ଜବ୍ ଅଟେ ଏବଂ ଏଥିରେ ଓଡ଼ିଶାର ସମସ୍ତ ପୁରୁଷ ଏବଂ ମହିଳା ଉଭୟ ଆବେଦନ କରିପାରିବେ। କୌଣସି ଏକ୍ଜାମ୍ କିମ୍ବା ଫିଜିକାଲ ଟେଷ୍ଟ ମଧ୍ୟ ନାହିଁ, କେବଳ ଇଣ୍ଟରଭ୍ୟୁ ଦେଇ ଆପଣଙ୍କୁ ସିଲେକ୍ସନ୍ ହୋଇପାରିବ ଓ ଅଫଲାଇନ୍ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ ଏବଂ ଇମେଲ୍ ମାଧ୍ୟମରେ ଆବେଦନ କରିପାରିବେ। ଏହି ଇମେଲ୍ ID ହେଉଛି ଅଫିସିଆଲ ଇମେଲ୍ ID dforourkela@yahoo.co.inରେ ଆବେଦନ କରିପାରିବେ, ଯାହାକି ଆପଣଙ୍କ ସ୍କ୍ରିନ୍ରେ ବି ଶୋ ହେଉଥିବ। କେମିତି ଆବେଦନ କରିବେ, ଭିଡ଼ିଓରେ ମୁଁ ଆଗକୁ କହିବି। ଆଉ ଘରେ ବସି କେମିତି ଆବେଦନ କରିପାରିବେ ଇମେଲ୍ ମାଧ୍ୟମରେ, ତାହା ମଧ୍ୟ ମୁଁ ଭିଡ଼ିଓର ଲାଷ୍ଟରେ କହିବି। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଡେରି କରନ୍ତୁ ନାହିଁ। ଆବେଦନ କରିବାର ଶେଷ ତାରିଖ 10 ଜାନୁଆରୀ 2025 ରହିଛି। ଏବେ ହିଁ ଆବେଦନ କରନ୍ତୁ। ଭେଟେନାରୀ ଅଫିସର ପାଇଁ ଆପଣଙ୍କର BVSc ଏବଂ AH ଡିଗ୍ରୀ ଆବଶ୍ୟକ ଅଛି। ଏହି ଚାକିରି ପାଇଁ ଭେଟେରିନାରିଆନ୍ ଓ ଅବସରପ୍ରାପ୍ତ ଭେଟେରିନାରିଆନ୍ ହୋଇଥିବା ଆବଶ୍ୟକ। ତାପରେ ରହିଛି ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ, ଯାହା ପାଇଁ ଆପଣଙ୍କୁ +2 ସାଇନ୍ସ ସହିତ ଯଦି ଭୋକେସନାଲ ଟ୍ରେନିଂ ଓ ଟ୍ରେଣ୍ଡ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ଏକ୍ସପିରିଏନ୍ସ ଅଛି ଏବଂ ତାର ଯଦି ସାର୍ଟିଫିକେଟ୍ ମଧ୍ୟ ଅଛି, ତାହା ଆଡ଼୍ କରିପାରିବେ, ତେବେ ଆପଣଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ ଓ ପଶୁପାଳନ ଶିକ୍ଷିତ ଯୁବକମାନଙ୍କ ମଧ୍ୟ ଆବେଦନ କରିପାରିବେ। ଏହି ଜବ୍ ପାଇଁ ଆୟୁ ସୀମା 21ରୁ 65 ବର୍ଷ ମଧ୍ୟରେ ରହିଛି ଓ ଏହି ଜବ୍ରେ ଆପଣଙ୍କୁ ରିଲାକ୍ସେସନ୍ ମିଳିବ ସରକାରଙ୍କ ନିୟମ ଅନୁସାରେ। OBC caste ଆବେଦନକାରୀମାନଙ୍କ ପାଇଁ 3 ବର୍ଷ ରହିବ। SC, ST, PWD caste ଆବେଦନକାରୀମାନଙ୍କ ପାଇଁ 5 ବର୍ଷ ରହିବ। ଆଉ ସବୁଠାରୁ ଅଧିକ PWD plus SC, ST ପାଇଁ 15 ବର୍ଷ ସରକାରଙ୍କ ନିୟମ ଅନୁସାରେ ରହିଛି ରିଲାକ୍ସେସନ୍। ଏବେ ଚାଲନ୍ତୁ ଦେଖିବା ଦରମା ବିଷୟରେ। ଏହି ଜବ୍ରେ ଭେଟେନାରୀ ଅଫିସର ପାଇଁ ମାସିକ ଦରମା 65,000 ଟଙ୍କା ରହିଛି ଓ ଲାଇଭ୍ ଷ୍ଟକ୍ ଆସିଷ୍ଟାଣ୍ଟ ପାଇଁ ମାସିକ ଦରମା 25,000 ଟଙ୍କା ରହିଛି। ଏବେ ଚାଲନ୍ତୁ ଦେଖିବା ଜବ୍ର ପ୍ରୋସେସ୍ କ'ଣ ରହିଛି। ପ୍ରଥମେ ଇଣ୍ଟରଭ୍ୟୁ ରହିଛି। ଏଥିରେ ଆପଣ ସିଲେକ୍ସନ୍ ହେଲେ ଆପଣଙ୍କ ନେକ୍ସଟ ଷ୍ଟେପ୍ରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ଏଥିରେ ଆପଣଙ୍କୁ ଦୁଇଟି ଷ୍ଟେପ୍ରେ ସିଲେକ୍ସନ୍ ହେଲେ ଆପଣଙ୍କୁ ଜବ୍ ମିଳିପାରିବ। ଏବେ ଚାଲନ୍ତୁ ଦେଖିବା ଜବ୍ ପାଇଁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ପ୍ରଥମେ ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ 12th କିମ୍ବା ତାଠାରୁ ଅଧିକର ଯଦି ଅଛି, ତାହା ଦେଇପାରିବେ, କାରଣ ଏହି ଜବ୍ ପାଇଁ କେବଳ 12th qualification ଦରକାର ଅଛି। ଯଦି ଆପଣ 12thରୁ ଅଧିକ କରିଛନ୍ତି, ତେବେ ଆପଣଙ୍କର ସାର୍ଟିଫିକେଟ୍ ଆଡ଼୍ କରିପାରିବେ। ଦ୍ୱିତୀୟରେ ଆପଣଙ୍କୁ certificate including the date of ବାର୍ଥର ଆବଶ୍ୟକତା ଅଛି ଓ SSLC ଓ HSC certificate ଯଦି ଅଛି, ତେବେ ଆଡ଼୍ କରିପାରିବେ। ତୃତୀୟରେ two recent colour passport size ଫଟୋର ଆବଶ୍ୟକତା ଅଛି। ଚତୁର୍ଥରେ ଆଧାର କାର୍ଡ଼ର ଆବଶ୍ୟକତା ଅଛି ଏବଂ ପଞ୍ଚମରେ ରେସିଡେଣ୍ଟାଲ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ଆପଣ ଯଦି ଜାଣିନାହାନ୍ତି ରେସିଡେଣ୍ଟାଲ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରାଯାଏ, ତାହା ଆପଣ ଯଦି କମେଣ୍ଟ କରିବେ, ମୁଁ ତା ଉପରେ ମଧ୍ୟ ଭିଡ଼ିଓ ବନେଇଦେବି। ଆପଣ କୌଣସି ସହଜ କେନ୍ଦ୍ରକୁ ଯାଇ ଆପ୍ଲାଏ କରିପାରିବେ। ଷଷ୍ଠରେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ଅଛି। ସପ୍ତମରେ if any experience certificate ଆବଶ୍ୟକ ଅଛି। ଏବେ ଚାଲନ୍ତୁ ଦେଖିବା ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ କ'ଣ ରହିଛି।
ଏହି ଜବ୍ସ ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ଆବେଦନର ଶେଷ ତାରିଖ 10 ଜାନୁଆରୀ 2025 ରହିଛି। ଆଜି ହିଁ ଆବେଦନ କରନ୍ତୁ। 10 ଜାନୁଆରୀ 2025 ପରେ ଆଉ ଆବେଦନ କରିପାରିବେ ନାହିଁ। ସେଥିପାଇଁ ଆପଣ ଶୀଘ୍ର ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଇଣ୍ଟରଭ୍ୟୁ ଡେଟ୍ 15/1/2025 ରହିଛି। ଆପଣ କେଉଁଠାକୁ ଇଣ୍ଟରଭ୍ୟୁ ପାଇଁ ଯିବେ, ତାହା ମଧ୍ୟ ମୁଁ ଭିଡ଼ିଓରେ ଆଗକୁ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଅଫିସିଆଲ ଜବ୍ସ ନୋଟିଫିକେସନ୍।
ଇଏ ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍, ବନଖଣ୍ଡ ଅଧିକାରୀ, ବନ୍ୟପ୍ରାଣୀ କାର୍ଯ୍ୟାଳୟ, ରାଉରକେଲା। ଦେଖନ୍ତୁ, ଏଇ ଜବ୍ ଯେଉଁ ରହିଛି ରାଉରକେଲା ପାଇଁ ରହିଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ପାଇଁ ଆପଣ କେବେ ଯିବେ? ଦେଖନ୍ତୁ, ଇଣ୍ଟରଭ୍ୟୁର ପୁରା ଡିଟେଲ୍ସ ଏଇ ଜାଗାରେ ରହିଛି। ଦେଖନ୍ତୁ, ଏଇ 15/1/2025 at 11 AMରେ ଆପଣ ଯିବେ ଇଣ୍ଟରଭ୍ୟୁ ପାଇଁ। ଠିକ୍ ଅଛି। ଆଉ ଏଇ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ଠିକ୍ ଅଛି, ୟାର ଅଫିସିଆଲ ନୋଟିଫିକେସନ୍ ଚେକ୍ କରିପାରିବେ। ଦେଖନ୍ତୁ, ଆଉ 27/12/2024ରୁ 9/1/2025 ପର୍ଯ୍ୟନ୍ତ ଏ ୱେବସାଇଟ୍ରେ ନୋଟିଫିକେସନ୍ ଆଭେଲେବୁଲ୍ ଥିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇସବୁ ଯେଉଁ ରହିଛି ରାଉରକେଲା ଫରେଷ୍ଟ ଡିଭିଜନ ପାଇଁ ଏହା ରହିଛି। ଇଣ୍ଟରଭ୍ୟୁ ପାଇଁ ପୁରା ଡିଟେଲ୍ସ ରହିଛି, ଆପଣମାନେ ପଢ଼ିପାରିବେ ତା ବିଷୟରେ। ଠିକ୍ ଅଛି। ଦେଖନ୍ତୁ ନୋଟିଫିକେସନ୍ ଗୁଡ଼ାକ, ଆକୁ ମୁଁ ପୁରା ଡିଟେଲ୍ସରେ କହିବି ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମେନ୍ ଆସିଗଲା ତାର ରହିଛି। ଠିକ୍ ଅଛି। ଦେଖନ୍ତୁ ପୋଜିସନ୍ ଅଛି, ପୋଜିସନ୍ ଦେଖନ୍ତୁ। ତାପରେ ଆସିଗଲା ଆପଣଙ୍କର ଭେଟେନାରୀ ଅଫିସର ପାଇଁ। ଦେଖନ୍ତୁ, number of post 1, qualification certificate BVSc and AH, ପ୍ରଥମରୁ ମୁଁ ଯେଉଁ କହିଥିଲି। ଆଉ ସାଲେରୀ ଦେଖନ୍ତୁ, 65,000 ରହିଛି। ଆଉ ଇଏ ଦେଖନ୍ତୁ, ଯେଉଁ କ'ଣ କ'ଣ ଆବଶ୍ୟକତା ରହିଛି ତାହା ମଧ୍ୟ ମୁଁ ଆପଣଙ୍କୁ ପ୍ରଥମେ କହିଦେଇଥିଲି, ଯାହାକି ନୋଟିଫିକେସନ୍ ଶୋ ହେଉଛି। ଦେଖନ୍ତୁ, ତାପରେ ସେକେଣ୍ଡରେ ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଆସିଷ୍ଟାଣ୍ଟ। ଠିକ୍ ଅଛି। ଏହାର ବି ନମ୍ବର 1 ଅଛି। ଦେଖନ୍ତୁ, +2 science with vocational training, trained livestock inspector। ଠିକ୍ ଅଛି, ଯାହା ମୁଁ ଆପଣଙ୍କୁ ପ୍ରଥମେ କହିଦେଇଥିଲି। ସାଲେରୀ ଦେଖନ୍ତୁ, 25,000। ସାଲେରୀ ମଧ୍ୟ ବହୁତ ଭଲ ଅଛି। ତାପରେ ଦେଖନ୍ତୁ, କ'ଣ କ'ଣ ଆବଶ୍ୟକତା ଅଛି। ଦେଖନ୍ତୁ, ଏଜୁକେଟେଡ୍ ଅନଏମ୍ପ୍ଲୟ ୟୁଥ୍ ମାନେ ବି ଆପ୍ଲାଏ କରିପାରିବେ, ଯେଉଁ କହିଥିଲି ମୁଁ ପ୍ରଥମେ। ଦେଖନ୍ତୁ, ଏଠାରେ ଏଇ ଯେଉଁ ରହିଛି ଡିଟେଲ୍ସ ଇନଫର୍ମେସନ୍ ରହିଛି। ୱାନ୍ସ ଇନ୍ ଏ ମନ୍ଥ ରହିଛି। ଦେଖନ୍ତୁ, ଆପଣ ପୁରା ପଢ଼ିପାରିବେ ଭିଡ଼ିଓକୁ ପଜ୍ କରି। ଠିକ୍ ଅଛି। ସବୁ ରହିଛି ଡକୁମେଣ୍ଟ। ଇଏ ଦେଖନ୍ତୁ, କ'ଣ କ'ଣ ଆକ୍ଟିଭିଟି କରିବା ପାଇଁ ପଡ଼ିବ। ମନ୍ଥଲି ୱାର୍କ ପ୍ଲାନ୍ ଯେଉଁ ରହିଛି, କ'ଣ କ'ଣ କାମ କରିବାକୁ ପଡ଼ିବ ମନ୍ଥଲି, ତାହା ରହିଛି। ଦେଖନ୍ତୁ, ଟାର୍ଗେଟେড କ'ଣ କ'ଣ ଟାର୍ଗେଟ୍ ରହିଛି ତାହା ଆପଣ ଦେଖନ୍ତୁ। 40 ଭିଲେଜ୍ 65,000ର ଜବ୍ ପାଇଁ ଆଉ 25,000ର ଜବ୍ ପାଇଁ ରହିଛି ପାଞ୍ଚଟି ଭିଲେଜ୍। ଠିକ୍ ଅଛି। ଇଏ ଦେଖନ୍ତୁ, the candidate need send this document office email ID। ଦେଖନ୍ତୁ, ଇଏ ଯେଉଁ ଆସିଯାଇଛି, ତାର ଅଫିସିଆଲ ମେଲ୍ ID ହେଉଛି। ସବୁ କେଉଁଟାକୁ ଆପଣ କୋରିଅର କରିବେ, କେମିତି ମେଲ୍ କରିବେ, ସବୁ ଏଇ ଜାଗାରେ ଇନଫର୍ମେସନ୍ ରହିଛି। ଠିକ୍ ଅଛି। ଇଏ ଦେଖନ୍ତୁ, ରାଉରକେଲା ଫରେଷ୍ଟ ଡିଭିଜନ ପାଇଁ ଅଛି। ଠିକ୍ ଅଛି। ଦେଖନ୍ତୁ, the candidate need to send all these document office email ID by register post, speed post, by courier on before 10th January 2024। ଠିକ୍ ଅଛି। 10th ଜାନୁଆରୀ 2024 ପୂର୍ବରୁ ଆପଣଙ୍କୁ ଏହା ସେଣ୍ଡ କରିବାକୁ ହେବ, ପୋଷ୍ଟ ମାଧ୍ୟମରେ ଅଥବା ଇମେଲ୍ ମାଧ୍ୟମରେ। କେମିତି କରିବେ ତାହା ମଧ୍ୟ ମୁଁ କହିବି। ଇମେଲ୍ ID ଦେଖନ୍ତୁ, DFO Rourkela at the rate yahoo.co.in। ଠିକ୍ ଅଛି। ତାପରେ ଦେଖିନେବା ଏଠାରେ ଯେଉଁ ରହିଛି, ତାପରେ ଦେଖନ୍ତୁ, post courier, Divisional Forest Office, Rourkela, Forest Division, Rourkela, near Chak, pin number। ଦେଖନ୍ତୁ, ଏହିସବୁ ଯେଉଁ ଆଡ୍ରେସ୍ ଅଛି, ଏଇଠାରେ ଆପଣ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତାପରେ ଦେଖନ୍ତୁ, ଆସିଗଲା ଆପଣଙ୍କ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଏଠାରେ ଦେଖନ୍ତୁ, ଆପଣଙ୍କର Office of the Divisional Forest Officer cum Wildlife Warden, Rourkela Forest Division, Rourkela, Sundargarh, Odisha। ଏଇ ଯେଉଁ ଜବ୍ ରହିଛି, ରାଉରକେଲା ତରଫରୁ ରହିଛି। ଠିକ୍ ଅଛି। ପ୍ରଥମେ ଆସିଗଲା ଆପଣଙ୍କ ନାମ। ଆପଣଙ୍କ ଯେଉଁ ଆପ୍ଲିକେଣ୍ଟ ଯିଏ ଫର୍ମ ପକାଇବେ, ତାଙ୍କ ନାମ ଏଠାରେ ଆପଣ ଲେଖିପାରିବେ, ମାନେ ଆପଣଙ୍କ ନାମ। ଠିକ୍ ଅଛି। ତାପରେ ଆପଣଙ୍କ ପିତାଙ୍କ ନାମ, ତାପରେ ଆପଣଙ୍କ ମାତାଙ୍କ ନାମ, ତାପରେ ଆପଣ ଯେଉଁ ଆଡ୍ରେସରେ ରହୁଛନ୍ତି ତାର ପିନ୍ ନମ୍ବର ସହିତ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଯେଉଁ ରହିଛି ଆପଣଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲଗାଇବାକୁ ପଡ଼ିବ। ଠିକ୍ ଅଛି। ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ତାପରେ ଏମିତି କରିବେ ଯେଉଁ ଷ୍ଟେପ୍ କହିଛି। ଠିକ୍ ଅଛି। ଫାଇଭରେ ଦେଖନ୍ତୁ, age as on 10/1/2025ରେ ଆପଣଙ୍କୁ କେତେ ଏଜ୍ ହେଉଛି, କେତେ ଇୟର୍ସ, କେତେ ମନ୍ଥ, ତାହା ଆପଣ ଏଠାରେ ଲେଖିପାରିବେ। ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି, ଏଠାରେ ଟିକ୍ ମାର୍କ ଦେବେ। 10th science with vocational training, livestock inspector, BVSc and AH certificate କେଉଁଟା ଆପଣଙ୍କ ପାଖରେ ଅଛି। ସେଭେନ୍ଥ, ଇୟର୍ ଅଫ୍ ପାସିଂ। ଦେଖନ୍ତୁ, 10th କେଉଁ ଇୟର୍ରେ ପାସ୍ କରିଥିଲେ, 12th କେଉଁ ଇୟର୍ରେ ପାସ୍ କରିଥିଲେ, ଭୋକେସନାଲ୍ ଟ୍ରେନିଂ କେଉଁ ଇୟର୍ରେ ପାସ୍ କରିଥିଲେ, ଏହାର ସାର୍ଟିଫିକେଟ୍ ଆପଣଙ୍କୁ କେବେ ମିଳିଥିଲା। ବ୍ୟାଚଲର ଇନ୍ ଭେଟେନାରୀ ସାଇନ୍ସ, ଏଇଠାରେ ଆପଣଙ୍କୁ କେବେ ସାର୍ଟିଫିକେଟ୍ ମିଳିଥିଲା। ଯଦି ଅଦର କୌଣସି ସାର୍ଟିଫିକେଟ୍ ରହିଛି ହାୟର ଏଜୁକେସନାଲର, ତାହା ଆଡ଼୍ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, 8 ନମ୍ବରରେ କ'ଣ ରହିଛି। ଦେଖନ୍ତୁ, post applied for, put tick mark। ଆପଣ ଯେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି, ସେଇଠାରେ ଆପଣ ଟିକ୍ ମାର୍କ ଦେବେ ଏହିପରି। ଠିକ୍ ଅଛି। ତାହାକୁ ଡାଉନଲୋଡ଼୍ କରିନେବେ ଆଉ ତାପରେ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ, ତାପରେ ଏମିତି କରିବେ। ଠିକ୍ ଅଛି। ଆପଣ କୌଣସି ଗୋଟିଏରେ ଟିକ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, if any experience, experience ଯଦି କେଉଁଥିରେ ଅଛି, ତାହା ଏଠାରେ ଆପଣ ଲେଖିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, 10thରେ ପ୍ଲେସ୍, ଆପଣଙ୍କ ଯେଉଁ ପ୍ଲେସ୍ ରହିଛି ତାହା, ଯଦି ଆପଣ ମାଲକାନଗିରିରୁ ଆପ୍ଲାଏ କରୁଛନ୍ତି, ଯଦି ଆପଣ ଭୁବନେଶ୍ୱରରୁ ଆପ୍ଲାଏ କରୁଛନ୍ତି, ଯଦି ଆପଣ କଟକରୁ ଆପ୍ଲାଏ କରୁଛନ୍ତି, ତେବେ ଏଠାରେ ଆପଣ ଦେଖିପାରିବେ। ଜବ୍ ରହିଛି ରାଉରକେଲା ପାଇଁ, ବାକି ଆପଣ ଏଠାରେ କୌଣସି ବି ଜିଲ୍ଲାରୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। Thanks for watching.